ଜୟ ଜଗନ୍ନାଥ। ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 2 ଦିନ ତଳେ ଆପଣମାନଙ୍କୁ ଯାହା କହିଥିଲି ସେମ୍ ସେ ଦେଖିବା ପାଇଁ ପାଉଥିବେ। ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିଛି। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଛି। ଆଇଏମ୍ଡି ଗତ 2 ଦିନ ତଳେ ରିପୋର୍ଟ ଦେଇଥିଲା କି 10ଟି ରାଜ୍ୟରେ ଆଗକୁ ବଡ଼ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ସେ ରାଜ୍ୟ ମଧ୍ୟରେ ଆମ ଓଡ଼ିଶା ନଥିଲା। ଉତ୍ତର ଭାରତ ଏବଂ ପଶ୍ଚିମ ଭାରତର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାକୁ ନେଇକି ଅପଡ଼େଟ୍ ଦେଇଥିଲା ଆଇଏମ୍ଡି, ଯାହାକି ବର୍ତ୍ତମାନ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ଆପଣମାନଙ୍କୁ ଏଇଆ ମଧ୍ୟ ଜଣାଇଥିଲି କି ଆସନ୍ତା 2 ଦିନ ମଧ୍ୟରେ ଆମ ଓଡ଼ିଶାରେ ମଧ୍ୟ ଏହାର ସାଇଡ୍ ଇମ୍ପାକ୍ଟ ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଝିପି ଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ, କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବ, କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଇପାରେ। ଆଉ ଏବେ ବି କହୁଛି, ଆଗକୁ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ଆମ ଓଡ଼ିଶାରେ ସେତେ ବଡ଼ ବର୍ଷା ନାହିଁ କି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ସେମିତି ଜମାରୁ ନୁହେଁ। କିନ୍ତୁ ଯେତିକି ବି ବର୍ଷା ପଡ଼ିବ, ଏହାଦ୍ୱାରା କ'ଣ ହେବ ନା ଅମଳ ହେଇଥିବା ଫସଲ ନଷ୍ଟ ହେବ, ମଣ୍ଡି ଆଗରେ ଥିବା ଧାନ ବସ୍ତାରେ ଧାନ ନଷ୍ଟ ହେବ। ତା ସହିତ ଏ ବର୍ଷାରେ ଭିଜିଲା ମାନେ ଦେହ ସମ୍ପୂର୍ଣ୍ଣ ମାତ୍ରାରେ ଅସୁସ୍ଥ ମଧ୍ୟ ହେଇଯିବ। ଥଣ୍ଡା, ଜ୍ୱର, କାଶ, କଫ ବର୍ତ୍ତମାନ ଲାଗିକି ରହିଛି ବହୁ ଏରିଆ ମାନଙ୍କରେ। ଆଗକୁ ଏସବୁ ମଧ୍ୟ ବଢ଼ିବ। କାଶ ହେଲା ମାନେ ମାସ ମାସ ଧରି ଭଲ ହେଉନି, ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ। ତା ସହିତ ବର୍ତ୍ତମାନ ଯେହେତୁ ସିଜିନ୍ ଚେଞ୍ଜ ହେଉଛି, ବର୍ତ୍ତମାନ ମଏଶ୍ଚର ରେନ୍ ଯେଉଁ ଆପଣ ମାଡ଼ ଖାଇବେ, ଯଦି ଏ ବର୍ଷା ଯଦି ଭିଜିବେ, ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ହେବାର ସମ୍ଭାବନା ନିଶ୍ଚିତ। ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସହିତ ମଧ୍ୟ ବର୍ଷା ହେଲେ ଆହୁରି ଦେହ ଅସୁସ୍ଥ ହେବ। କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ମଧ୍ୟ ଆଇଏମ୍ଡି ଚେତାବନୀ ଅଲରେଡ଼ି ଜାରି କରିସାରିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଗକୁ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସହିତ ମଧ୍ୟ ବର୍ଷା ପଡ଼ିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ତା ସହିତ ଆଗକୁ ଆସୁଥିବା କାଳବୈଶାଖୀ ବର୍ଷା ପାଖରୁ ନେଇକି ପ୍ରି ମନସୁନ୍ ସାଇକ୍ଲୋନ୍ ସିଜିନ୍ ବା ଖରାଦିନିଆ ବାତ୍ୟାର ମଧ୍ୟ ସ୍ଥିତି ଆମ ଓଡ଼ିଶାରେ ଏଥର କ'ଣ ରହିବ, ଆମ ଓଡ଼ିଶାରେ ଯଦି ରହିବ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ସ୍ଥିତି କ'ଣ ରହିବ, ଏସବୁର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ହୋଇସାରିଛି। ସ୍ପେସିଆଲି ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା, ତା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା ସହିତ କିଛି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ହେଇଛି। ପାଗ ହାଲକା ମେଘୁଆ ରହୁଛି କିଛି କିଛି ଜିଲ୍ଲାମାନଙ୍କରେ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ସମ୍ପୂର୍ଣ୍ଣ ମେଘୁଆ ରହୁଛି। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଗତକାଲି ସକାଳେ ମଧ୍ୟ ପଡ଼ିଛି। ତ ଆଗକୁ ଏମିତି ୱେଦର କଣ୍ଡିସନ୍ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରିଭେଲ୍ ମଧ୍ୟ କରିବ। ଠିକ୍ ଅଛି। କାହିଁକି ନା ପୂର୍ବରୁ ଆପଣମାନଙ୍କୁ କହିଥିଲି 2 ଦିନ ତଳେ କି ଆଇଏମ୍ଡି ତାର ଅପଡ଼େଟ୍ ଦେଇସାରିଛି କି 10ଟି ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି। କିନ୍ତୁ 10ଟି ରାଜ୍ୟ ଯେଉଁ ଅପଡ଼େଟ୍ ଦିଆଯାଇଥିଲା, ଉତ୍ତର ଭାରତ ଏବଂ ପଶ୍ଚିମ ଭାରତର କିଛି କିଛି ରାଜ୍ୟମାନଙ୍କରେ ବର୍ଷାର ଅପଡ଼େଟ୍ ଦିଆଯାଇଥିଲା, ସେଠି ମଧ୍ୟ ପ୍ରବଳ ବର୍ଷା ପଡ଼ୁଛି। ଆପଣମାନଙ୍କୁ 2 ଦିନ ତଳେ ଅପଡ଼େଟ୍ ଦେଇଥିଲି କି ଏହାର ସାଇଡ୍ ଇମ୍ପାକ୍ଟ ମଧ୍ୟ ଆମ ଓଡ଼ିଶା ଉପରେ ରହିବ। ଆମ ଓଡ଼ିଶାରେ ମଧ୍ୟ ପାଗ ପରିବର୍ତ୍ତନ ହେବ, ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ିବ। କାରଣ ଆନ୍ଧ୍ର, ତାମିଲନାଡ଼ୁରେ ବର୍ଷା ହେବ ମାନେ ଆମ ଓଡ଼ିଶାରେ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ପାଖରୁ ନେଇକି ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଗତକାଲି ସକାଳୁ ସକାଳୁ ମଧ୍ୟ ହେଇଛି। ଆଗକୁ ଏମିତି ବର୍ଷା ମଧ୍ୟ ହେଇପାରେ। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆଇଏମ୍ଡି ମଧ୍ୟ ଚେତାବନୀ ଦେଇଛି କି କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ବଢ଼ିବ, କୁହୁଡ଼ି ଜନିତ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ତ ଜାଣିକି ରଖନ୍ତୁ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବଢ଼ିବ, ଯେଉଁଠିକି ଭିଜିବିଲିଟି ଲୋ ରହିବ। କେଉଁଠି 50 ମିଟର ପର୍ଯ୍ୟନ୍ତ ତ ଆଉ କେଉଁଠି 20 ମିଟର ପର୍ଯ୍ୟନ୍ତ ତ ଆଉ କେଉଁଠି ଜିରୋ ଭିଜିବିଲିଟି ରହିବ। ତାମାନେ ହାତେ ଦୂରକୁ ବି ଦୂର ଦୃଶ୍ୟମାନ ହେବ ନାହିଁ। ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସ୍ପେଶାଲି ନିହାତି ସତର୍କ ସଚେତନ ରହିବେ। ଆପଣମାନେ ଧୀରେ ଗାଡ଼ି ଚଲାଇବେ, ଲାଇଟ୍ ଆଉ ହର୍ନ ୟୁଜ୍ ମଧ୍ୟ ବାରମ୍ବାର କରିବେ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ମଧ୍ୟ ରଖିପାରିବେ। କେବଳ ସେତିକି ନୁହେଁ, ଅତ୍ୟାବଶ୍ୟକ କାମ ନଥିଲେ ଆପଣମାନେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସମୟରେ ଘର ବାହାରକୁ ବାହାରିବେ ନାହିଁ। କାରଣ ଏ ବର୍ଷା ପାଗ ସହିତ କୁହୁଡ଼ିରେ ଆପଣମାନେ ବୁଲିବେ ମାନେ ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ମଧ୍ୟ ହେଇପାରେ। ଥଣ୍ଡା, ଜ୍ୱର, କାଶ, କଫରେ ପଡ଼ିପାରନ୍ତି। ବର୍ତ୍ତମାନ ଥଣ୍ଡା, ଜ୍ୱର, କାଶ ହେଲା ବେଳକୁ ମାସ ମାସ ବିତୁଛି, ଆପଣମାନେ ସମସ୍ତେ ଜାଣନ୍ତି ତ। ଆଉ ଯେହେତୁ ମଏଶ୍ଚର ରେନ୍ ଏହାକୁ କୁହାଯାଏ, ଏଇ ଯେଉଁ ଅଦିନିଆ ବର୍ଷା, ଏ ବର୍ଷାରେ ଭିଜିଲା ମାନେ ଦେହ ସମ୍ପୂର୍ଣ୍ଣ ମାତ୍ରାରେ ଖରାପ ମଧ୍ୟ ହେବ। ସେ ପାଇଁ ମଧ୍ୟ ବିଶେଷ ଧ୍ୟାନ ଦେବେ। ଯଦି ବି ଅତ୍ୟାବଶ୍ୟକ କାମରେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ଶୀତବସ୍ତ୍ର ପରିଧାନ ମଧ୍ୟ କରିବେ, ଯାହାଦ୍ୱାରା ନିଜେ ଯତ୍ନବାନ ମଧ୍ୟ ହୋଇପାରିବେ। ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ବଢ଼ିବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଠିକ୍ ଅଛି। ଏବେ ଜାଣିକି ରଖନ୍ତୁ ବର୍ଷାକୁ ନେଇକି କ'ଣ ଅପଡ଼େଟ୍ ବର୍ତ୍ତମାନ ଆସୁଛି। ଦେଖନ୍ତୁ, ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ଧୀରେ ଧୀରେ ଅଧିକ ସକ୍ରିୟ ହେଉଛି। ଏହାର ଫଳସ୍ୱରୂପ ବିଭିନ୍ନ ରାଜ୍ୟମାନଙ୍କରେ ବର୍ଷା ପଡ଼ିବ। ଆମ ଓଡ଼ିଶା ଉପରେ ମଧ୍ୟ ଏହାର ସାଇଡ଼୍ ଇମ୍ପାକ୍ଟ ପଡ଼ିବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଗକୁ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ଆମ ଓଡ଼ିଶା ଉପରେ ଆଗକୁ ବର୍ଷାର କେତେ ସମ୍ଭାବନା ରହିଛି ଦେଖନ୍ତୁ। ଆମ ଓଡ଼ିଶାରେ ଆଗକୁ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିପାରେ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବ, ବର୍ଷା ହେବ ନାହିଁ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଝିରେ ମଝିରେ ଦେଖିବା ପାଇଁ ମିଳିପାରେ। ଆଉ କିଛି କିଛି ଜିଲ୍ଲାମାନଙ୍କରେ କେତେବେଳେ ପାଗ ମେଘୁଆ ତ କେତେବେଳେ ଖରା ଦେଖେଇବ, ଏମିତି ଲୁଚକାଳି ମଧ୍ୟ ଦେଖିବା ପାଇଁ ମିଳିପାରେ। କିନ୍ତୁ ଯାହା ବି ହେଉ, ଏତେ ମାତ୍ରାରେ ବର୍ଷା ନାହିଁ କି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ କିମ୍ବା ବର୍ଷା ଜନିତ କ୍ଷୟକ୍ଷତି ହେବ, ଚାଷବାସ କାମ ବାଧାପ୍ରାପ୍ତ ହେବ, ସେମିତି ନୁହେଁ। ବର୍ତ୍ତମାନ ବର୍ଷା ହେଲା ମାନେ ଅମଳ ହେଇଥିବା ଫସଲ ଯେଉଁ ବାହାରେ ଥିବ, ତାହା ସମ୍ପୂର୍ଣ୍ଣ ନଷ୍ଟ ମଧ୍ୟ ହେଇପାରେ। ମଣ୍ଡି ଆଗରେ ବର୍ତ୍ତମାନ ଧାନ ବସ୍ତା ସବୁ ରହିଛି। ସାରା ରାଜ୍ୟରେ 30ଟି ଯାକ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଧାନ କିଣା ପ୍ରକ୍ରିୟା ଚାଲିଛି। ମଣ୍ଡି ଆଗରେ ହଜାର ହଜାର ଧାନ ବସ୍ତା ରହିଛି। ମଣ୍ଡି ଆଗରେ ହେଉ, ମିଲ୍ ଆଗରେ ହେଉ, ଏସବୁ ରହିଛି, ଯେଉଁଥିପାଇଁ କି ବର୍ଷା ହେଲା ମାନେ ତାହା ବର୍ଷା ମାଡ଼ ଖାଇଲେ ଧାନର ମାନ ଖରାପ ହେଇପାରେ, ଧାନ ଗଜା ମଧ୍ୟ ହେଇପାରେ। କେବଳ ଧାନ ନୁହେଁ, ଶୀତଦିନିଆ ପନିପରିବା ହେଉ କିମ୍ବା ଫଳ ଫସଲ ହେଉ, ଯଦି ଘର ବାହାରେ ଥିବ, ଖୋଲା ଆକାଶ ତଳେ ଥିବ, ତାହେଲେ ତାହା ନଷ୍ଟ ମଧ୍ୟ ହେଇପାରେ। ଯଦି ଘରେ ଜାଗା ଥିବ, ଆପଣମାନେ ଘର ସୁରକ୍ଷିତ ସ୍ଥାନରେ ରଖନ୍ତୁ, କିଛି ବି ଅସୁବିଧା ନାହିଁ। ଯଦି ବାହାରେ ଥିବ, ପଲିଥିନ୍ ମାଧ୍ୟମରେ ଘୋଡ଼େଇକି ରଖିପାରିବେ। ଏମିତି ନୁହେଁ କି କାଳବୈଶାଖୀ ଜନିତ ବର୍ଷା ପଡ଼ିବ, ହଠାତ୍ ପାଗ ମେଘୁଆ କରିଦେବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ହେବ, ତା ସହିତ ବର୍ଷା ଢାଳିବ, ସେମିତି ନୁହେଁ। ପାଗ ମେଘୁଆ କରିବ, ମଝିରେ ମଝିରେ ବର୍ଷା ପଡ଼ିବ। ସେଥିପାଇଁ ଯଥେଷ୍ଟ ସମୟ ଆପଣମାନଙ୍କ ପାଖରେ ରହିଛି। ଆପଣମାନେ ପଲିଥିନ୍ ହେଉ, ଯେକୌଣସି ଘୋଡ଼େଇବା ଜିନିଷ ଆଣିକି ଆପଣମାନଙ୍କର ଧାନ କିମ୍ବା ପନିପରିବା ଘୋଡ଼େଇକି ମଧ୍ୟ ରଖିପାରିବେ। ଠିକ୍ ଅଛି। ଆଉ ଜାଣିକି ରଖନ୍ତୁ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏମିତି ବର୍ଷାର ସମ୍ଭାବନା ରହିଛି, ହାଲକା ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କେଉଁଠି ଝିପିଝିପି ବର୍ଷା, କେଉଁଠି ହାଲକା ଫୁଲକା ବୁନ୍ଦାବୁନ୍ଦି ବର୍ଷା, କେଉଁଠି ପାଗ ମେଘୁଆ ରହିବ, କେଉଁଠି ବେଶୀରୁ ବେଶୀ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିପାରେ। ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଜମାରୁ ନାହିଁ। ଠିକ୍ ଅଛି। ୟା ପରେ ପରେ ଆଗକୁ 8 ଦିନ ପରେ ପରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ହଠାତ୍ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ ଆରମ୍ଭ ହୋଇଯିବ। ଏମିତି ଚାଲିବ ପୁରା ଆପଣଙ୍କର ଜୁନ୍ ଜୁଲାଇ ପର୍ଯ୍ୟନ୍ତ। ତାପରେ ପରେ 15 ଦିନ ପରେ ପରେ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଆରମ୍ଭ ହୋଇଯିବ। ଖରାଦିନିଆ ବାତ୍ୟା ଋତୁ ଆମ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଯିବ। ଆଉ ଏଥର ଆଇଏମ୍ଡିର ଅପଡେଟ୍ ଅନୁସାରେ ଏଥର ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବଢ଼ିବ, ଯେଉଁଥିପାଇଁ କି ବାତ୍ୟାର ସମ୍ଭାବନା ମଧ୍ୟ ରହିପାରେ। ତ ଆଗକୁ କ'ଣ ଅପଡେଟ୍ ଆସୁଛି, ଏ ବର୍ଷ ବାତ୍ୟାର ସମ୍ଭାବନା କେତେ ଅଧିକ ରହିଛି, ଯଦି ଆମ ଓଡ଼ିଶା ଉପରେ ବାତ୍ୟାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲା ଅଧିକ ଆଫେକ୍ଟେଡ଼ ମଧ୍ୟ ହେଇପାରନ୍ତି, ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। ଆପଣମାନଙ୍କ ପାଖରେ ଯଥେଷ୍ଟ ସମୟ ପୂର୍ବରୁ ସେ ଭିଡ଼ିଓ ମଧ୍ୟ ପହଞ୍ଚିଯିବ। ପାଇବେ କେମିତି ଭିଡ଼ିଓ? ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କର ମତାମତ କ'ଣ, ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଅଦିନିଆ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।